କଥାରେ ଅଛି, ଗାଁ ପରିମଳ ଜୀବନ ନିର୍ମଳ। ସୁନ୍ଦର ହେଲେ ପରିବେଶ, ସୁନ୍ଦର ହେବ ଆମ ଦେଶ। ହେଲେ ଏସବୁ ରହିଛି କେବଳ କଥାରେ, ଯାହାର ଉଦାହରଣ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ଏନ୍ଏସି। ପରିମଳ କ୍ଷେତ୍ରରେ ସ୍ଥାଣୁ ପାଲଟିଛି ଏନ୍ଏସି।
ଯୁଆଡ଼େ ଆଖି ବୁଲାଇଲେ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ରହିବା ମୁସ୍କିଲ। ରାସ୍ତାରେ ଚାଲୁଛି ନର୍ଦ୍ଦମା ପାଣି, ପାଦ ପକାଇବାକୁ ବି ବାଟ ନାହିଁ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର ପରିମଳ ବ୍ୟବସ୍ଥା। ନାଳ ନର୍ଦ୍ଦମା ସଫା ହେଉନି କି ଅଳିଆ ବି ଉଠୁନି। ମନ ଇଚ୍ଛା ଅଳିଆ ପକାଉଛନ୍ତି ଲୋକେ। ପାଲିପଡ଼ା, ଗଡ଼ ଭିତର, ଧତ୍ୱରପଡ଼ା, ନୂଆପଡ଼ାର କଥା ନ କହିବା ଭଲ। ଦୀର୍ଘ ଦିନରୁ ଏଠାକା ଡ୍ରେନ୍ ସବୁ ସଫା କରାଯାଇ ନଥିବାରୁ ପୁରା ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ଆଉ ଅସ୍ୱାସ୍ଥ୍ୟକର ପରିବେଶରେ କାଳ କାଟୁଛନ୍ତି ଲୋକେ।
ଇଓକେ ଆମେ 50 ଥର କହି ଯାଉଛୁଁ, ତାଙ୍କର ସାମ୍ନାରେ ସେମାନେ ଦେଖୁଛନ୍, ସୁପରଭାଇଜର ସକାଳ ପାଲେ ବୁଲୁଛେ, ତଥାପି ଆଜି ପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା ବହୁତ ଖରାପ ହେଇକିରି ଅଛି। ବିନକା ଏନ୍ଏସି ଏଡ଼େ ବଡ଼ ଟାଉନ୍ ହେଇକିରି ସକାଳ ପାଲେ ଜଗଡ଼ା ରୁଡ଼ା ପଡ଼ିଛେ, ସକାଳ ପାଲେ ଡ୍ରେନେଜ୍ ଜାମ୍ ହେଇକି ରହିଲାନ, ତଥାପି ତାଙ୍କର ନଜରକେ ନାଇଁ ଯିବାର ବଡ଼ ଦୁଃଖର କଥା।
ଇ ଜିନିଷଟା ବିନକାର ପରିମଳ ବ୍ୟବସ୍ଥା ଯେନ୍ଟା ଆଜ୍ଞା ଠିକ୍ ନାଇଁନ। ତ ଇନେ ଆମେ ଲୋକମାନେ ସମସ୍ତେ ସବୁ ୱାର୍ଡ଼ରୁ ତାମାନେ ଟ୍ୟାକ୍ସ ଦଉଛୁଁ। ଟ୍ୟାକ୍ସ ଦେଲା ପରେ ବି 2 ମାସେ 3 ମାସେ ଯେନ୍ ଜିନିଷଟା କି ସଫା ହଉଛି। ତ ମୁଇଁ ଆମର ବିନକା ଏନ୍ଏସିକେ ରିକ୍ୱେଷ୍ଟ କରୁଛେଁ, ସେମାନେ ଏ ଉପରେ କିଛି ପଦକ୍ଷେପ ନେଇକରି ମାନେ ସେଟା ସଫାସୁଫି କଲେ ଭଲ୍ ହେବା, ସମସ୍ତେ ଲୋକ ଭଲସେ ରହିବେ।
ବିପର୍ଯ୍ୟସ୍ତ ପରିମଳ ଯୋଗୁଁ ମଶାମାଛିଙ୍କର ପ୍ରାଦୁର୍ଭାବ ବି ବଢ଼ିବାରେ ଲାଗିଛି। ତେଣୁ ଆଗକୁ ଡେଙ୍ଗୁ ଯେ କାୟା ବିସ୍ତାର ନ କରିବ କିଏ କହିବ? ବାରମ୍ବାର ଅଭିଯୋଗ କରି ଲୋକେ ଅତିଷ୍ଠ। ସେପଟେ ଲୋକଙ୍କ ଅଭିଯୋଗକୁ ଏନ୍ଏସି କର୍ତ୍ତୃପକ୍ଷଙ୍କର ସତେ ଯେମିତି ଖାତିର ହିଁ ନାହିଁ। କିନ୍ତୁ ପରିମଳ ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଯେନ୍ ଆଡ଼େ ଦେଖବ ପୁରା ମଇଲ ଗଦା ଗଦା ପଡ଼ିଛେ, ଡ୍ରେନେଜ୍ ବି ସଫା ନାଇଁ ହେବାର୍କେ, ଯେନ୍ଥିର୍ ଲାଗି କି ମଶା ମାଛି ଗୁର୍ଦୁଟେ। ଆର୍ ଯେନ୍ ଏନ୍ଏସି କେ ଯେନ୍ଟା ବି ଆଇଛେ, ବର୍ଷେକେ ଥରେ ଯଦି ସେଟା ଚାଲୁ କରିଦେଲେ ବୋଲେ ହେଇଗଲା ସେଟା।
ଏବେ ବହୁତ କିଛି ସଫାସୁତୁରା ହେଉଛି। ଯାହା ଡ୍ରେନ୍ ଫ୍ରେନ୍ ଛୋଟିଆଟା ଥିଲା, ଆମେ ସେଟାକେ ରିନୋଭେସନ୍ କରିକି ବଡ଼ ଡ୍ରେନ୍ କଲୁନ। ସ୍ୱଚ୍ଛ ଭାରତ ମିଶନ ତରଫରୁ ପ୍ରତି ୱାର୍ଡ଼ରେ ଆମର ସ୍ୱଚ୍ଛ ସାଥୀମାନେ SHG group ମାଧ୍ୟମରେ ସଫାସୁତୁରା କରାହେଉଛି ଆଉ ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି।
ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ସହରରେ ବିଭିନ୍ନ ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ବେଳ ଥାଉ ଥାଉ ପୌରପାଳିକା ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।